ବଲାଙ୍ଗୀର ଦେଓଗାଁ ଥାନା ଭୁତିଆବାହାଲ ଠାରେ ଓଲଟିଥିବା ଚାଉଳ ବୋଝେଇ ଟ୍ରକକୁ ନେଇ ଉଠିଲା ପ୍ରଶ୍ନ। ଚାଉଳ ଭର୍ତ୍ତି ଟ୍ରକ କେଉଁଠିକୁ ଯାଉଥିଲା? ଟ୍ରକଟି ଛତିଶଗଡ଼ରୁ ବିଶାଖାପଟ୍ଟନମକୁ ଯାଉଥିବା କୁହାଯାଉଛି। କିନ୍ତୁ ଛତିଶଗଡ଼ରୁ ବିଶାଖାପଟ୍ଟନମ ଯିବା ପାଇଁ ଅନ୍ୟପଟୁ ବହୁତ ଭଲ ରାସ୍ତା ଅଛି। ଟ୍ରକଟି ଦେଓଗାଁ ଦେଇ କଣ ପାଇଁ ଯାଉଥିଲା? ବାରମ୍ବାର ଦେଓଗାଁ ଥାନା ଅଞ୍ଚଳରେ କାହିଁକି ଧରାପଡୁଛି ଛତିଶଗଡ଼ରୁ ଆସୁଥିବା ଚାଉଳ ବୋଝେଇ ଟ୍ରକ? ବଲାଙ୍ଗୀର ଜିଲ୍ଲାର କିଛି ମିଲ୍କୁ ଛତିଶଗଡ଼ରୁ ଚାଉଳ ଚୋରାଚାଲାଣ ହୋଇ ଆସୁଥିବା ଚର୍ଚ୍ଚା ହେଉଛି। ତଦନ୍ତ ବଦଳରେ ପୋଲିସ ଓ ଯୋଗାଣ ବିଭାଗ ସଲାସୁତୁରା କରୁଥିବା ଚର୍ଚ୍ଚା ହେଉଛି। ଗତକାଲି ଟ୍ରକ୍ ଓଲଟିଯିବା ପରେ ସ୍ଥାନୀୟ ଲୋକେ କିଛି ମିନିଟ୍ରେ ବସ୍ତା ବସ୍ତା କରି ଚାଉଳ ସବୁ ଘରକୁ ବୋହି ନେଇଥିଲେ। ପରେ ଟ୍ରକ୍ ମାଲିକ ଆସିବା ପରେ ଦେଓଗାଁ ପୋଲିସ ଗାଁକୁ ଯାଇ କିଛି ବସ୍ତା ଚାଉଳ ଉଦ୍ଧାର କରିଥିଲା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ଗତକାଲି ତ ଲୋକ ଚାଉଳ ବୋହି ନେଲେ, କିନ୍ତୁ ଇଏ ଟ୍ରକକୁ ନେଇ ଆରମ୍ଭରୁ ହିଁ ସନ୍ଦେହ ଥିଲା, କାରଣ କାଗଜପତ୍ର ଦେଖାଇ ପାରିନଥିଲେ ଟ୍ରକର ଚାଳକ। ଆ ଭିତରେ କିଛି ସ୍ପଷ୍ଟ ହେଉଛି କି ଯେ ଚାଉଳ କାରବାର ବେଆଇନ ଭାବେ ହଉନଥିଲା ତ?
ପୂଜା, ଦେଖନ୍ତୁ, ଟ୍ରକରେ କାଗଜପତ୍ର ଜବତ ହେଇଥିଲା। କାଗଜପତ୍ରରୁ ଜଣାପଡ଼ିଥିଲା ଯେ ଟ୍ରକଟି ରାୟପୁରରୁ ବିଶାଖାପାଟଣାମ ଯାଉଥିଲା। ରାୟପୁରରୁ ବିଶାଖାପାଟଣାମ ଯିବା ପାଇଁ ଅନେକ ରାଜ୍ୟ ରାଜପଥ, ଜାତୀୟ ରାଜପଥ ରହିଛି। କିନ୍ତୁ ବଲାଙ୍ଗୀର ଭଳିଆ ଦେଓଗାଁ ବ୍ଲକର ଇଏ ଉପାନ୍ତ ଅଞ୍ଚଳରେ ଗାଁ ଭିତରୁ ଟ୍ରକଟି କାହିଁକି ଯାଉଥିଲା? ଇଏ ପ୍ରଥମ ଟ୍ରକ୍ ନୁହେଁ। ହଁ, ମୁଁ କହିଦିଏ, ଏ ଟ୍ରକ୍ ଓଲଟିଲା ପରେ କ'ଣ କଲେ ଲୋକେ? କିଛି ମିନିଟରେ ଚାଉଳ ବୋହି ନେଲେ। କିନ୍ତୁ ତାପରେ ଟ୍ରକ୍ ମାଲିକ ଆସି ମାମଲା ରୁଜୁ କଲେ ଦେଓଗାଁ ଥାନାରେ। ପୋଲିସ ଚାଉଳ ଘରୁ ଘରୁ ଯାଇକି ଉଦ୍ଧାର କରୁଛି। ମାତ୍ର 50 ବସ୍ତା ଚାଉଳ ପୋଲିସ ଉଦ୍ଧାର କରିପାରିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଅନେକ ରାସ୍ତା ଥିବାବେଳେ ଯାହା ଏପଟୁ କେବେ କିଏ ବିଶାଖାପଟନମ ଯାଆନ୍ତି ନାହିଁ ରାୟପୁରରୁ, ଇଏ ଟ୍ରକ୍ କ'ଣ ପାଇଁ ଯାଉଥିଲା? ଇଏ ଗୋଟିଏ ଟ୍ରକ୍ ହେଲେ ପ୍ରଶ୍ନ ଉଠି ନଥାନ୍ତା। ଗତ 2 ମାସ 3 ମାସ ଭିତରେ ଅନେକ ଟ୍ରକକୁ ଅଟକ ରଖିକି ପୋଲିସ ଛାନଭିନ କରେ। ଏପରିକି ଥରେ ଏସ୍ପିଙ୍କ ନିର୍ଦ୍ଦେଶରେ ମଧ୍ୟ ଟ୍ରକ୍ ଅଟକ ରଖାଯାଇଥିଲା। ସେଇଥିରୁ ବିଲ୍ ବାହାରିଲା ବିଶାଖାପଟନମ। ରାୟପୁରରୁ ବିଶାଖାପଟନମ ବଲାଙ୍ଗୀର ଦେଇକି, ଦେଓଗାଁ ଦେଇକି କାହିଁକି ଯିବ? ଏଇଥିପାଇଁ ସନ୍ଦେହ ହେଉଛି, ଦେଓଗାଁ, ତୁସରା, ଟିଟଲାଗଡ଼ ଅଞ୍ଚଳରେ ଥିବା ରାଇସ୍ ମିଲ୍କୁ ଚାଉଳ ଆସୁଛି। ବାସ୍, ପୋଲିସକୁ ଅନ୍ୟ ଏଜେନ୍ସିକୁ ଭୂତେଇବା ପାଇଁ ବିଲ୍ ରହୁଛି ବିଶାଖାପଟନମର। ଯଦି ଧରା ପଡ଼ିଗଲା ବିଶାଖାପଟନମ, ଯଦି ଧରା ନ ପଡ଼ିଲା ସିଧାସଳଖ ଯାଉଛି ଚାଉଳ ମିଲ୍କୁ। ନହେଲେ କୌଣସି ଲୋକ ବିଶାଖାପାଟନମକୁ ଏତେ ଶହ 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 କିଲୋମିଟର ଦୂର ବାଟ ଦେଇକି କାହିଁକି ତେଲ ସାରିକି ଯିବ? ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ ସବୁବେଳେ ବିଲ୍ ଯାଞ୍ଚ କରୁଛି, ବିଶାଖାପାଟନମ କହିକି ଛାଡ଼ି ଦଉଛି। କିନ୍ତୁ ପୋଲିସ କି ଯୋଗାଣ ବିଭାଗ ଇଏ ଯାଞ୍ଚ କରୁନାହାନ୍ତି ଏପଟୁ ବିଶାଖାପାଟନମକୁ ଚାଉଳ କାହିଁକି ଯାଉଛି। ତେଣୁ ଏବେ ବଡ଼ ସନ୍ଦେହ ଦେଖାଦେଇଛି। ଯଦି ଏଠି ଉପରିସ୍ଥ ଅଧିକାରୀ ପୋଲିସ
କିନ୍ତୁ ଏବେ ସୁଦ୍ଧା ଖାସ କରି ଏଇ ଘଟଣାକୁ ନେଇକି ମନୋରଞ୍ଜନ, ପୋଲିସ ତଦନ୍ତ କଲାଣି କି? ଯେମିତି ଆପଣ କହୁଛନ୍ତି ଯେ ଚର୍ଚ୍ଚା ହଉଛି ଯେ ପୂର୍ବରୁ ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସୁଛି ତଦନ୍ତ ସଠିକ ଭାବେ ହଉନାହିଁ, ଏ ଘଟଣାରେ ଯେତେବେଳେ ଗଣମାଧ୍ୟମରେ ଆକୁ ନେଇ ଏତେ ଚର୍ଚ୍ଚା, ପୋଲିସ କିଛି ତଦନ୍ତ କରି ବାହାର କରିପାରୁଛି କି?
ପୂଜା, ଏଥର ନୁହଁ, ସବୁଥର ପୋଲିସ ପ୍ରାଥମିକ ତଦନ୍ତ କରେ, ତାପରେ ବନ୍ଦ। ସବୁବେଳେ ପୋଲିସ ହିଁ ଚାଉଳ ଟ୍ରକକୁ ଅଟକ ରଖେ, ତାପରେ ବନ୍ଦ। ଦେଓଗାଁ ଥାନାରେ ଚାଉଳ ଟ୍ରକ୍ ଅଟକ ରହେ, ତଦନ୍ତ ହୁଏ, ପୋଲିସ କହେ ବିଶାଖାପଟନମ ଯାଉଥିଲା। କିନ୍ତୁ ପୋଲିସର ଇଏ ଗୋଟେ କମନ ସେନ୍ସ ନାହିଁ ଯେ ବିଶାଖାପଟନମ ଏପଟୁ କାହିଁକି ଟ୍ରକ୍ ଯାଉଥିଲା, ଏ ଟିକକ ଆଉ ତଦନ୍ତ ହୁଏ ନାହିଁ। ଏଥିରୁ ତ ସନ୍ଦେହ ହେଉଛି ଯେ ଯୋଗାଣ ବିଭାଗ ଏବଂ ପୋଲିସ ଭିତରେ ଯୋଉ ସଲାସୁତୁରା, ଯୋଗାଣ ବିଭାଗ, ପୋଲିସ ଏବଂ ସ୍ଥାନୀୟ ମିଲରଙ୍କ ଭିତରେ ଯୋଉ ସଲାସୁତୁରା, ଇଏ ତ ତାର ସ୍ପଷ୍ଟ ଉଦାହରଣ। ଦେଖନ୍ତୁ, ଯେତେବେଳେ ଅହେତୁକ ଲମ୍ବା ରାସ୍ତା ଦେଇକି ଗୋଟେ ଟ୍ରକ୍ ବୁଲିକି ଯାଉଛି ଏବଂ ବାର ବାର ଟ୍ରକକୁ ଅଟକ ରଖାଯାଉଛି, ବିଶାଖାପଟନମର ବିଲ୍ ବାହାରୁଛି, ଏଥିରେ କଣ ପୋଲିସର କମନ ସେନ୍ସ ନାହିଁ ଯେ ରାୟପୁରରୁ ବଲାଙ୍ଗୀରର ଦେଓଗାଁ ଦେଇକି କାହିଁକି ବିଶାଖାପଟନମ ଯାଉଛି ଟ୍ରକ୍? ଇଏ ତ ସାଧାରଣ କମନ ସେନ୍ସ। ଏ କମନ ସେନ୍ସକୁ ନେଇକି ଯଦି ତଦନ୍ତ ହବ ତାହେଲେ
ନିହାତି। କିନ୍ତୁ ଦେଖିବା କଥା ଯେ ପୋଲିସ ତଦନ୍ତ କରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମନୋରଞ୍ଜନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.